ଶଙ୍କର କହଁର ମତେ ରଖିବ। ମତେ ରେପ୍ କରିଛି ମାନେ ସେ ହିଁ ମତେ ରଖିବ। ମୋ ସ୍ୱାମୀ କି ମୋ ସ୍ୱାମୀ ଆଉ ରଖିବନି ମତେ। ଇଏ ଜଣେ ରେପ୍ କଲା ପରେ ଆଉ ଗୋଟେ ସ୍ୱାମୀ ରଖିବ କି? ଜଣେ ଯଦି ରେପ୍ କଲା ଆଉ ଜଣେ ସ୍ୱାମୀ ରଖିବ? କୋଉ ହିସାବରେ ତାକୁ ରଖିବ?
ଆଜ୍ଞା, ସିଏ ତ ଜେଲ୍ ଯାଇସାରିଲେଣି, ଆପଣ ତାକୁ କେମିତି କ'ଣ ରଖିବ?
ସିଏ ଜେଲ ଯାଉ ମଧ୍ୟ ମୁଁ ତାକୁ ଛାଡ଼ିବିନି। ସେ ବାହା ହେଲେ ବି ମତେ ରଖିବ। ସେ ଯେତେବେଳେ ବାହା ହେଲା ମତେ କହିକି ଯାଇଥିଲା କି? ମତେ ମାରିକି ପକେଇଦେଲା। ମୁଁ ମେଡିକାଲରେ ସଂଘର୍ଷ କରୁଛି, ଥାନା ଗାଡ଼ି ମତେ ନେଇକି ମେଡିକାଲରେ ଟ୍ରିଟମେଣ୍ଟ କଲେ, ନ ବୋଲି PCR ନେଇକି ମତେ ଟ୍ରିଟମେଣ୍ଟ କରୁଛନ୍ତି। ସେ କୋଉ ହିସାବରେ ବାହା ହେଲା ମତେ ଜଣେଇଥିଲା? ଅଷ୍ଟମଙ୍ଗଳା ତାର ଗଲାଣି, 12 ଦିନ ହେଲା ଆଜିକି ବାହା ହେଇଛି। ସେ ଭାବିଲା ମୁଁ ମହାନ, କେବେ ହେଇପାରିବନି। ମୁଁ ତାକୁ କେବେ ଛାଡ଼ିବିନି। ମୁଁ ମରିଯିବି କି ନା ତାକୁ ହିଁ ପାଇକି ମରିବି, ଶଙ୍କର କହଁରକୁ ପାଇକି ମରିବି।
ଶଙ୍କର କହଁର ତ ଜେଲ୍ ଗଲା, ଆଉ ଆସିବନି, ବାହାରକୁ ଆସିବ?
ସେଇ ଆସିକି ମତେ ରଖିବ।
ସିଏ ରାଜି
ସିଏ ରଖିବ, ନହେଲେ ମୁଁ ଆତ୍ମହତ୍ୟା କରିଦେବି। ମୋ ପାଖରେ ମୁଁ ବିଷ ଧରିକି ଆଇଛି, ଏଇଠି ମିଡିଆ ଆଗରେ ପିଇଦେବି। ମୁଁ ଏଇଠି ପିଇଦେବି ତ ଆଉ, ମୁଁ ଏଇଠି ପିଇଦେବି ତ ଆଉ, ମୁଁ ଏଇଠି ପିଇଦେବି। ତାକୁ ଡକାଅ, ତାକୁ ଡକାଅ। ସେ ମତେ କଣ କହୁଛି, ପ୍ରତିଶ୍ରୁତି ଦଉଛି, ରଖିବ କି ନ ରଖିବ?
ଆଚ୍ଛା, ଆଉ ତାକୁ ବାହା ପାଇଁ ଆପଣ କାହିଁକି ଜିଦି ଧରୁଛନ୍ତି?
ସିଏ ମତେ ଜବରଦସ୍ତି ରେପ୍ କରିଛି। ତାକୁ କମ ବୟସ ନା, ସିଏ ମତେ ଏଇଠି ରଖିବ କି ନାହିଁ ଆଗ ତାକୁ ଡାକନ୍ତୁ। ସେ ଭିତରୁ ତାକୁ ଡାକିକି ତାଠୁ ବୟାନ
କାହିଁ କରୁଛନ୍ତି? ଆପଣ ତାକୁ ବାହା ପାଇଁ
ସିଏ ମତେ ଜବରଦସ୍ତି କରିଛି, ସିଏ ମତେ ଜବରଦସ୍ତି କରିଛି, ସେଥିପାଇଁ ମୁଁ ତାକୁ ବାଧ୍ୟ କରୁଛି। ମତେ ରେପ୍ କଲା, କଣ କଲା ଆଉ କେମିତି କରିଥାନ୍ତା? ଯେମିତି କଲା ଆଉ କଣ ଥର ଥର କି କହିବି ନା ଟୁଙ୍ଗୁରୁ ଭଳିଆ କହିବି ନା ବର୍ଷା ଭଳିଆ କହିବି?
ଆପଣଙ୍କ ସ୍ୱାମୀ ଏବେ କଣ?
ମୋ ସ୍ୱାମୀ କହିଲା ମୁଁ ଆଉ ରଖିବିନି। ମୋ ସ୍ୱାମୀ ଚାହୁଁନି ମତେ ଆଉ ରଖିବାକୁ। ମୁଁ ତାକୁ ପାଇକି ରହିବି, ତାକୁ ନ ପାଇଲେ ମୁଁ ମରିଯିବି। ତା ମାଇକିନାକୁ ରଖିବ, ମତେ ରଖ। ସେ ଯଦି ବାହାରିଛି ଦେଖିବା ତାର କେତେ ଔକାତ ଅଛି, ସେ ତାକୁ ରଖିବ ମତେ।
ଆପଣଙ୍କ ଘଟଣା ଆଇନ ଅଛି, ଯଦି ସେ ଆପଣଙ୍କୁ ରେପ୍ କରିଛି ଆଇନ ଅନୁସାରେ ଦଣ୍ଡ।
ନା ନା, ଆଇନ ଫାଇନ ମୁଁ କିଛି ଜାଣେ ନା। ସିଏ ମତେ ହିଁ ରଖିବ, ନହେଲେ ମୁଁ ଆତ୍ମହତ୍ୟା କରିବି। ଏଇଟା
ମନା କରୁଛି ରଖିବନି, ତମ ସ୍ୱାମୀ ମନା କରୁଛି ରଖିବନି, କୋଉଠି ରହିବ?
ମୁଁ କୋଉଠି ରହିବି? କୋଉଠି ରହିବି? ତା ପାଖରେ ରହିବି, ତା ସ୍ତ୍ରୀ ପାଖରେ ରହିବି, ତା ଘରେ ଯାଇକି ରହିବି, ତା ନିମିନା ଗାଁରେ ରହିବି, ଖଲିକୋଟ ଗଞ୍ଜାମରେ। ସବୁ ଗଞ୍ଜାମରୁ ଆସ। ହଁ, ସେଠିକି ଯାଇକି ମୁଁ ଆସିଲିଣି ନା ଆଉ।